ଆଜି ସକାଳେ ଗୁଗୁକୁ ବହୁତ ଜୋରେ ଜ୍ୱର, ସେଇଥିପାଇଁ ଆଜି ରୋଷେଇ କରିବାକୁ କିଛି ମନ ନଥିଲା। ସକାଳୁ ମୁଁ ଆଜି ସେମିତି ଖାଲି ବ୍ରେଡ଼୍ ଥିଲା, ଯେଉଁଥିପାଇଁ କି ସ୍ୟାଣ୍ଡୱିଚ୍ ବନେଇକି ଆଳୁ ଭିତରେ ପୁର ଦେଇକି ଟମାଟୋ ସସ୍ ଦେଇକି, ଆଉ କିଛି ବି ତା ଦେହରେ ଯେଉଁ ଧନିଆ ଚଟଣି ଦିଅନ୍ତି କିଛି ବି ଦେଇନି। ଆଜି ଖାଲି ସେମିତି କରିକି ୟାଙ୍କୁ ଖାଇବାକୁ ଦେଇଦେଲି।
ଗୁଗୁ, ଭଲ ଲାଗୁନି କି ବାବା?
ଆଉ ଗୁଗୁ ଦେଖନ୍ତୁ କେମିତି ଶୋଇଛି।
କ'ଣ ଲାଗୁଛି ଲୋ ବାପା, କ'ଣ ଲାଗୁଛି?
ଆଉ ଇଏ ଏପଟେ ଅଫିସ୍ ଯିବାକୁ ରେଡ଼ି ହେଲେଣି, ଯେହେତୁ ବହୁତ କାମ, ଛୁଟି ବି ନେଇପାରିଲେନି। ଖାଲି ସିମ୍ପଲ୍ ଓଟ୍ସ ତାଙ୍କୁ ଦେଇ ଦେଇଥିଲି ଟିଫିନ୍, ଆଉ କିଛି ବି କରିପାରିନଥିଲି।
ବାବା, ତମକୁ ଜ୍ୱର ହେଇଛି କି? ଜ୍ୱର ହେଇଯାଇଛି? ମେଡ଼ିସିନ ଖାଇଛ? ଭଲ ହେଇଯିବ, କିଛି ବ୍ୟସ୍ତ ନାହିଁ, ହେଲା? ଭଲ ହେଇଯିବ। ଟିକେ ହସିଦିଅ।
ଜ୍ୱରରେ ଦେହ ଖଇ ଫୁଟୁଛି, ହେଲେ ତାର ଧୈର୍ଯ୍ୟ ବହୁତ। ତାକୁ ଆଜି ସିମ୍ପଲ୍ କ୍ଷୀର ପାଉରୁଟି ଦେଇଥିଲି, ଆଉ ଯାହା ଖାଇଲାବେଳକୁ ତାକୁ ବାନ୍ତି ଉଠୁଛି, ସେ ଗୋଟେ ବି ଖାଇପାରିନଥିଲା।
ନେ।
ମୁଁ ଦୁଇଟା ଆଣିଥିଲି, ଫାଳେ ଖାଇଥିଲା। ଟିକେ ମେଡ଼ିସିନ ଖାଇକି ଟିକେ ଭଲ ଲାଗିଲାରୁ ଏମିତି ବସିକି ଗୋଟେ ଏମିତି ଯୋଉ ଗୋଟେ ବସ୍ ଭଳିଆ ନୁହେଁ ତ କ'ଣ ଗୋଟେ ଖେଳନା ଧରିକି ଏମିତି ଖେଳୁଥିଲା ବସିକି।
ଏମିତି
ଶୋଇକି ରହିଥିଲା, ମାନେ ଏତେ ଜୋରେ ଜ୍ୱର ଯେ ଉଠି ବି ପାରୁନଥିଲା। ଏବେ ଟିକେ ମେଡ଼ିସିନ ଖାଇ ତାକୁ ଭଲ ଲାଗିଲାରୁ ଉଠିଲାରୁ ମୁଁ ଟିକେ ଚାହା ପିଇଲି। ଆଉ ପାଇଁ ବନେଇ ଦେଇଥିଲି, ସେ ଖେଳୁଥିଲା, ତା ପାଇଁ ବନେଇ ଦେଇଥିଲି ଦଲିଆ ଖିଚିଡ଼ି, ମୁଗ ଦଲିଆ ଏଗୁଡ଼ା ସବୁ ପକେଇକି ଖିଚିଡ଼ି ବନେଇ ଦେଇଥିଲି। ମୁଁ ଆଣିଥିଲି ତ ବହୁତ, ସେ ଖାଇଲା ଗୋଟେ ଦି ପାଟି ମାତ୍ର।
ଆଜିର
ଭିଡ଼ିଓଟି ଏମିତି ହିଁ ଥିଲା, ତ ଆଉ କିଛି ଭିଡ଼ିଓ ବି କରିପାରିନଥିଲି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।